ଏ ଜୀବନ ବହୁତ ସୁନ୍ଦର ଅଟେ। କେବେ ହସାଏ ତ କେବେ ପୁଣି କନ୍ଦାଏ। କିନ୍ତୁ ଯିଏ ସବୁ ପରିସ୍ଥିତିରେ ନିଜକୁ ଖୁସି ରଖୁଥାଏ, ଜୀବନ ତା ଆଗରେ ମୁଣ୍ଡ ନୁଆଁଏ। ଜୀବନରେ ସବୁବେଳେ ଅପେକ୍ଷା କରିବା ଉଚିତ ନୁହେଁ, କାରଣ ଠିକ୍ ସମୟ କେବେ ଆସିନଥାଏ। ଯଦି ତୁମେ ସେହି ସମୟରେ ହସିପାରୁଛ ଯେତେବେଳେ ତୁମେ ଭିତରୁ ଭାଙ୍ଗି ପଡ଼ିଥାଅ, ତେବେ ବିଶ୍ୱାସ ରଖ, ଏ ଦୁନିଆର କୌଣସି ଶକ୍ତି ଆପଣଙ୍କୁ ଭାଙ୍ଗିପାରିବ ନାହିଁ। ଅନ୍ଧାର କେବେ ବି ଅନ୍ଧାରକୁ ଦୂର କରିନଥାଏ, କେବଳ ଆଲୋକ ହିଁ ଅନ୍ଧକାରକୁ ଦୂର କରିଥାଏ। ଠିକ୍ ସେହିପରି ଘୃଣା କେବେ ଘୃଣାକୁ ଦୂର କରେ ନାହିଁ, କେବଳ ଭଲ ପାଇବା ହିଁ ଘୃଣାକୁ ଦୂର କରିଥାଏ। ଆଗରୁ ଲୋକମାନେ ବହୁତ ନିରୀହ ଆଉ ସରଳ ଥିଲେ, ସେଥିପାଇଁ ସବୁବେଳେ ସମ୍ପର୍କକୁ ବାନ୍ଧି ରଖୁଥିଲେ। କିନ୍ତୁ ଏବେ ଲୋକମାନେ ପୂରାପୂରି ବେପାରୀ ହୋଇଗଲେଣି। ଯେଉଁଠି ଯେତେ ଫାଇଦା ଅଛି, ସେଇଠି ସେତେ ସମ୍ପର୍କ ରଖନ୍ତି। ଯେଉଁ ବ୍ୟକ୍ତି ଯେତେ ଶୀଘ୍ର ରାଗିଥାଏ, ସେ ସେତେ ଶୀଘ୍ର ଶାନ୍ତ ପଡ଼ିଯାଏ। ତେଣୁ ଜଣେ ରାଗିଗଲା ବେଳେ ଆମେ ନୀରବ ରହିଲେ ରାଗିଥିବା ବ୍ୟକ୍ତି ତା'ର ଭୁଲ ବୁଝିପାରିଥାଏ। ମଣିଷ ସଂସାରରୁ ଚାଲିଗଲା ପରେ ସମାଜ ତା ନାଁକୁ ଭୁଲି ଯାଇଥାଏ, କିନ୍ତୁ ତା କର୍ମକୁ ଭୁଲେ ନାହିଁ। ଜୀବନରେ ସବୁବେଳେ ଏମିତି କର୍ମ କରନ୍ତୁ, ଆପଣ ଜୀବିତ ଥିବାବେଳେ ମଧ୍ୟ ସମସ୍ତେ ଆପଣଙ୍କୁ ଭଲ ପାଇବେ। ଆପଣ ସଂସାରରୁ ଚାଲିଗଲା ପରେ ବି ଆପଣଙ୍କ ନାଁକୁ ମନେ ପକାଇବେ। କାହା ଉପରେ ଅଧିକ ଆଶା ରଖନ୍ତୁ ନାହିଁ କି କାହାକୁ ଅଧିକ ବିଶ୍ୱାସ କରନ୍ତୁ ନାହିଁ, କାହିଁକିନା ମଣିଷ ଆଶା ବଦଳରେ ଲୁହ ଆଉ ବିଶ୍ୱାସ ବଦଳରେ ବିଷ ଦେବା ପାଇଁ ବେଶୀ ସମୟ ନିଏ ନାହିଁ। ଯଦି ପାରୁଛନ୍ତି କାହାକୁ ଟିକେ ଖୁସି ଦିଅ, କଷ୍ଟ ଦେବା ପାଇଁ ସାରା ଦୁନିଆ ବସି ରହିଛି। ଏ ପୃଥିବୀରେ ସବୁଠାରୁ ଭୟଙ୍କର ରୋଗର ନାମ ହେଉଛି ଟେନସନ୍, ଯାହା ମଣିଷକୁ ଧୀରେ ଧୀରେ ଧ୍ୱଂସ ଆଉ ମୃତ୍ୟୁ ଦିଗକୁ ନେଇଥାଏ। ଭଲ ଲୋକମାନଙ୍କୁ ଭଗବାନ କିଛି ଦେଇନଥାନ୍ତି, କିନ୍ତୁ ସବୁବେଳେ ତାଙ୍କ ପାଖେ ପାଖେ ରଖିଥାନ୍ତି। ଖରାପ ଲୋକମାନଙ୍କୁ ଭଗବାନ ସବୁ କିଛି ଦେଇଥାନ୍ତି, କିନ୍ତୁ କେବେ ହେଲେ ସେମାନଙ୍କ ସାଥ ଦେଇନଥାନ୍ତି। କାହାର ଉପରେ ଯେତେ ଛୋଟ ହେଉନା କାହିଁକି କେବେ ବି ଭୁଲନ୍ତୁ ନାହିଁ। ନିଜର ଉପକାର ଯେତେ ବି ବଡ଼ ହେଉନା କାହିଁକି କେବେ ବି କାହାକୁ କୁହନ୍ତୁ ନାହିଁ। ଜୀବନରେ କ'ଣ କରିବାର ଅଛି ଏହା ଆମକୁ ରାମାୟଣ ଶିଖାଇଥାଏ। ଜୀବନରେ କ'ଣ କରିବ ନାହିଁ ଏହା ଆମକୁ ମହାଭାରତ ଶିଖାଇଥାଏ। ଜୀବନରେ କେମିତି ବଞ୍ଚିବାର ଅଛି ଏହା ଆମକୁ ଶ୍ରୀମଦ୍ ଭଗବତ ଗୀତା ଶିଖାଇଥାଏ। ସେହି ଲୋକମାନଙ୍କ ସହିତ ସମ୍ପର୍କ ନଷ୍ଟ କର ନାହିଁ, ଯେଉଁମାନେ ନିଜ ଫାଇଦା ପାଇଁ ଆଜି ତମ ସହିତ ଭଲ ବ୍ୟବହାର କରନ୍ତି, କାଲି ନଚିହ୍ନା ପରି ବ୍ୟବହାର କରନ୍ତି। ନିଜର ଖୁସିକୁ ଯାହା ସହ ବାଣ୍ଟିଲେ ଚଳିବ, କିନ୍ତୁ ଦୁଃଖ କେବଳ ଅତି ଖାସ୍ ଆଉ ବିଶ୍ୱସ୍ତ ଲୋକଙ୍କ ସହ ବାଣ୍ଟିବା ଉଚିତ। ପରିସ୍ଥିତି ଯେକୌଣସି ମୁହୂର୍ତ୍ତରେ ପରିବର୍ତ୍ତନ ହୋଇପାରେ, ସେଥିପାଇଁ ଚେଷ୍ଟା କରନ୍ତୁ କାହାକୁ କଷ୍ଟ ନ ଦେବା ପାଇଁ। ହୁଏତ ତୁମେ ଆଜି ଶକ୍ତିଶାଳୀ ଥାଇପାର, କିନ୍ତୁ ସମୟ ତୁମଠାରୁ ଅଧିକ ଶକ୍ତିଶାଳୀ ଅଟେ। ନିଜକୁ ସବୁବେଳେ ଏହିପରି ଭାବେ ଗଢ଼ କି କେହି ଆସିବା ଆଉ କେହି ଯିବା ଦ୍ୱାରା କିମ୍ବା କେହି ବଦଳିଯିବା ଦ୍ୱାରା ଆପଣଙ୍କୁ ଯେମିତି କିଛି ଫରକ ପଡ଼ିବ ନାହିଁ। କେବେ ଏମିତି କୌଣସି କାମ କର ନାହିଁ ଯାହାଦ୍ୱାରା ପରବର୍ତ୍ତୀ ସମୟରେ ଆପଣଙ୍କୁ ଅନୁତାପ କରିବାକୁ ହେବ ଅବା ଅପମାନ ହେବାକୁ ପଡ଼ିବ। କାହାର ଅଭିଶାପ ଆମକୁ ଖରାପ କରିପାରିବ ନାହିଁ କି କାହାର ଆଶୀର୍ବାଦ ଆମକୁ ଭଲ କରିପାରିବ ନାହିଁ। ସବୁ ଆମ କର୍ମ ଉପରେ ନିର୍ଭର କରେ। କର୍ମକୁ ବିଶ୍ୱାସ କରି ଜୀବନରେ ଆଗକୁ ବଢ଼ନ୍ତୁ। ଯଦି କଥା ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।